ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
आपको हिंदी में क्या बोला, थोड़ा बोल दे यहाँ पर।
मेरा बेटी जॉब करने का बाद शादी करने का।
जॉब करने बाद शादी करने का।
हाँ।
ତ ଚାଲିଲା ଆମ ଅଟୋ ଜର୍ଣ୍ଣି।
गंगा माता जी जय।
ଜୟ।
400 थोड़ा कम करना भाई।
भाई, अब यही चार लोग के जाए, बड़ी गाड़ी दिक्कत।
Hello guys, hello guys, we are in Kumbh.
ନମସ୍କାର, ଜୟ ଜଗନ୍ନାଥ ଗାଇସ୍, ସ୍ୱାଗତ କରୁଛି ଗୋଟେ ନ୍ୟୁ ଭିଡ଼ିଓକୁ। ତ ମୁଁ କହୁଥିଲି ମୁଁ ଏଠି ରହିଛି କ'ଣ ପାଇଁ 2 ଦିନ ତ ଏକୁଟିଆ। ତ ଏବେ ଚାଲ ଯିବା, ଦେଖିବା କିଏ ଆସିଛି। ଆରେ ଓଏ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଇଏ କ'ଣ କାନ ଭିତରେ କୁଟା ପୁରଉଛି?
ଆବେ ମୁଁ କାନଟା ଫୋଡ଼ିଛି ନା, ମୋ କାନରେ କିଛି ଗଳୁନି ହାତ, ମୁଁ ଇୟରବଡ ଆଣିନି।
ଅନ୍ଧାରେ କିଛି ଦେଖାଯାଉନି। ମମି, କେନ୍ ଲାଗିଲା ଅତିଥି ଚର୍ଚ୍ଚା?
ଭଲ ଭଲ ଲାଗିଲା।
କେନ୍ ଲାଗିଲା? ଭଲ ଲାଗିଲା?
ହଁ।
ମୁଁ କାନ ଫୋଡ଼ିଛି।
ମମି, କିଛି ଭାଷଣ ଦଉନି 2 ମିନିଟ୍ ଖଣ୍ଡେ।
ଦେଇ ଭାଷଣ ଦେ ଗୋଟେ କାନ ଦେବୁ।
ମୁଁ ଏବେ ଶୋଇକିନା ଉଠିଲି।
ମମି ଶୋଇକି ସବୁ 7ଟା ବାଜିଲେ କ'ଣ କହୁଛ? ତମେ ସ୍ନାନ ଫାନ କରିବ ବୋଲି ଆଇଥିଲ, କ'ଣ ସ୍ନାନ କରିନ?
ସ୍ନାନ କରିବାକୁ ଏବେ ଯିବା।
କେତେବେଳେ ଯିବା?
ଏବେ ଯିବା 7ଟାରେ।
7ଟାରେ?
ହଁ।
ଆଉ 7ଟାରେ ଯାଇ ସକାଳୁ ଭୋର ଯାଇଥାନ୍ତୁ ନା ଆଉ। କୋଉ ସ୍ନାନ କରିବୁ?
ସକାଳୁ ଭୋରୁ। ଏ ପିଲା ତ ଏଇ ଉଠୁନାହାନ୍ତି ଆଉ।
ସ୍ଥାନ ନା ସ୍ନାନ?
ସ୍ନାନ, ସ୍ନାନ।
ମୁଁ କିନ୍ତୁ ସ୍ନାନ କରିଦିଏ ହେଲା।
ନା, ସ୍ନାନ।
କୋଉ ସଙ୍ଗମରେ କରିବୁ?
ହଁ।
ତ ଦେଖିପାରୁଥିବେ, ଆମେ ଏବେ ସଙ୍ଗମ ଯିବା। ତ ଏଠି ମୋ ମମି ଶୋଇଛି। ମମି, ରାତିଟା ମାନେ ମଶା ଫସା ତ ଲାଗିଲାନି କିଛି?
କିଛି ଲାଗିଲାନି, ବହୁତ ଆରାମ ଲାଗିଲା।
ନା।
ହଉ, ଆରାମ ଲାଗିଲା।
ମମି କହ, ଏଠି ଆଉ ମାଗଣା ଖାଇବା ମିଳିଲା।
ଖାଇବା ବିଷୟରେ କହ।
ଭଲ ଖାଦ୍ୟ ଏଠି ମିଳିଲା।
କହୁନୁ କଣ
ଆଉ
ଆଉ ଆରାମରେ ଖାଇକିନା ଶୋଇଲୁ।
ରହିବା ପାଇଁ ଭଲ ମିଳିଲା କହ।
ରହିବା ପାଇଁ ଭଲ ସ୍ଥାନ।
ରହିବା ପାଇଁ ବ୍ୟବସ୍ଥା ହେଇଗଲା।
ନ ଖାଇଲେ ପାଞ୍ଚ ଯାଚନ୍ତି କହ।
ତ ଗାଇସ୍, ଦେଖିପାରୁଥିବେ, ତ ମମି ଆଉ ଦେଇ ଭାଇ ଆଇଥିଲେ, ସେଥିପାଇଁ ମୁଁ 2 ଦିନ ରହିଯାଇଥିଲି। ତ ବାହାରେ ସବୁ ଏମିତି ଘର ଅଛି, ଆଉ ଏଠି ଠାକୁରଙ୍କ ନନାଙ୍କ ସବୁ ଅଛନ୍ତି, ଦେଖିପାରୁଥିବେ। ଗାଡ଼ି ଫାଡ଼ି ଲାଗିଯାଇଛି ଅଲରେଡ଼ି। ସେ ଯିବେ, ବାହାରି ଯିବେ ନା, ଯିଏ ଯେତିକି ଦିନ ରହିଥିଲେ ସେ ପଳେଇବେ ଆଜି। ତ ପ୍ରାୟ ଘର ଫାଙ୍କା ହେଇଗଲା, ଆମେ ବି ଆଜି ପଳେଇବା। ତ ଚାଲ ବି ଯିବା, କେତେବେଳେ କ'ଣ ଗାଧଉଛେ ଯିବା। ଆଉ ସକାଳୁ କିଛି ଖାଇନେ, କାଲି ରାତିରେ ରୁଟି ଆଉ ତାଙ୍କ ମିକ୍ସ ଭେଜ୍ ତରକାରୀ, ଗ୍ରୀନ୍ ମଟର ଥିଲା ପଡ଼ିଥିଲା। ଆଉ ଆମର କ'ଣ ଥିଲା, ଲୁଣକୁ କହୁଛନ୍ତି ରାମରସ, ଲୁଣକୁ କୁହନ୍ତି ରାମରସ। ଆଉ ଥିଲା ଡାଲି, ଖାଇଦେଇ ଟିକେ ଶୋଇପଡ଼ିଲୁ ରାତିରେ। ତ ଆଜି ସକାଳେ ଆମେ ବାହାରିକି ଯାଉଛୁ ସଙ୍ଗମ। ଚାଲ ଯିବା, ଦେଖିବା କ'ଣ ହେଉଛି। ଆମେ ବାହାରି ଗଲୁ, ଦେଖିପାରୁଥିବେ। ଆଉ ଜିନିଷ ବ୍ୟାଗ୍ ଆକୁ ନଉ ନଉ 3 କିଲୋମିଟର ଚାଲୁ ଚାଲୁ ଦେହର ପୁରା ଅବସ୍ଥା ଢିଲା ହେଇଯାଇଥିବ। ଏକରେ ତ ପାଦର ଫୁଲି ଯାଇଛି। ଦେଖିବା ମମି, କ'ଣ ଯାଉଛୁ? ଖାଲି ଗୋଟେ ଯାଉନୁ? ହଁ, କ'ଣ କହୁଛୁ ମମି?
ଖାଲି ଗୋଟେ 10
ତୁ
बाबा को हिंदी में क्या बोला, थोड़ा बोल दे यहाँ पर।
मेरा बेटी
बाबा को हिंदी में क्या बोला, थोड़ा बोल दे यहाँ पर।
मेरा बेटी जॉब करने का बाद शादी करने का।
जॉब करने बाद शादी करने का, करने का, खाने का, सब करने का।
हाँ।
ଏ ବୋଲ କହିଲା କି ଶୁଣୁନୁ, କହିଲା କି मेरा बेटा 6 दिन से रहा है।
6 दिन से रहा है।
प्रयागराज में 6 दिन से रहा है।
मेरा दो बेटा है, मैकेनिकल इंजीनियर है।
ए, नहीं, नहीं। ଚାଲ ଏବେ ଯିବା।
ତା ନୁହଁ, ବେଟା ମାନେ ଗୋଟେ, ବେଟେ ମାନେ ଦୋ। ବେଟା ମାନେ ଏକ, ବେଟେ ମାନେ ଦୋ।
हाँ। बेटे।
ବେଟେ ମାନେ ହଉଛି ସେ ବୁଝିପାରେ ପ୍ଲୁରାଲ।
ପ୍ଲୁରାଲ ହେଇଯିବ।
ଗାଡ଼ି ଧରିବା, ଗାଡ଼ି ଧରିବା ଏଇଠୁ ନା ଚାଲି ଚାଲି ଯିବା?
ଗାଡ଼ି
ଅଟୋ ଧରିବା, ଅଟୋ ଧରିବା।
ତୁ ବା କହୁଥିଲୁ ଅଘୋରୀ ମାନେ ଦେଖିବୁ।
ଏ ଅଟୋ।
ଅଘରୀ କୋଉଠି?
भाई साहब, संगम जाओगे? संगम जाओगे? कितना लोगे?
चार्ज पड़ेगा सर।
क्या पड़ेगा?
चार जन कितना होगा?
चार्ज पड़ेगा।
कितना?
400।
400? थोड़ा कम करना भाई।
भाई, अब यही चार लोग के जाए, बड़ी गाड़ी दिक्कत है।
400
लोग सवार से जाएंगे ना रिजर्व?
रिजर्व करना पड़ेगा।
और एक बैठा लेना आगे से।
कहीं लाइन ऑटो नहीं ना?
कोई नहीं बैठेंगे भाई, हम बैठा है तो आप ही लोग के चल।
ना लाइन उठना। आप कुछ मतलब इतना हाई मत करो, थोड़ा कुछ कम कर लो।
थोड़ा कम कीजिए, थोड़ा।
हम दे देंगे, हम मना नहीं कर रहे, हम नहीं देंगे।
चलिए, कितना दें?
200 कीजिए, 100 कीजिए, 100।
है 100 नहीं, 300 देंगे, 300 देंगे, 300 देंगे, 300 देंगे।
200, 200। नहीं, 300 नहीं।
ଆଉ ଆଉ କିଏ ଏଠି ମୁହଁ ମାଙ୍ଗ ପଇସା ଦବୁନ୍ତି, ବସି ବସି ନହେଲେ ପଳେଇବେ ସେମାନେ।
अरे तू भाई 200 बोलता क्या बोलते देखते।
ଆରେ ତୁ ପଳେଇଲେ ଏଠି ଅଟୋ ବାଲା 100 200। ଚାଲ ଏବେ ଯିବା। ହଁ,
आएगा।
ଉପରେ ବୁଲିକି ଆଇଲେଣି।
ଏ ରଖିଦେ ପଛରେ ମମି।
ଆମେ ऑटो में सीट है।
ଭାଇ, ତୁ ଆଗରେ ବସ,
ହଁ, ହଉ।
ଏଇ ଅଟୋରେ ସିଟ୍ ଅଛି।
ଆଗରେ ବସ, ମୁଁ ଏଇଠି ବଉଛି। ଚାଲ ଯା, ତୁ ଆଗରେ ଆଗରେ ବ।
ତମେ ଦି ଜଣ
ତ ଏଇଠୁ 2 3 ମାନେ 5 କିଲୋମିଟର ଦବ 400 ଟଙ୍କା। ଭାଇ, କ'ଣ କହିବି କେଜାଣି, ମୁଁ ଜାଣିପାରୁନି। ଯିବା, ମୁଁ ବାହାରି ଗଲି। ଏ ହେ ମମି,
ଆରେ ନାଇଁ, ସେ ଭିଡିଓ
ତ ଚାଲିଲା ଆମ ଅଟୋ ଜର୍ଣ୍ଣି। ଏଇଠୁ 17 ନମ୍ବର ସେକ୍ଟରଠୁ ପ୍ରାୟ ଯୋଉ ସଙ୍ଗମ ଯାକେ ଆମେ ଯାଉଛୁ ଏବେ। ଦେଖିପାରୁଥିବେ, ରାସ୍ତାରେ ଏମିତିଆ କିଛି ଭ୍ୟୁ ଅଛି।
ତ 5 କିଲୋମିଟର ନେବ 400 ଟଙ୍କା କହୁଥିଲା, ମୁଁ ତାକୁ 300 ଟଙ୍କା କହି କରିଛି। ମୋ ଦେଇ କହୁଛି 100 100। ଭାଇ, ଏଠି ମୁହଁ ମାଙ୍ଗା ପଇସା। ଅଟୋ ବାଲା ଏତିକି କହିବ ମାନେ ଏତିକି ଦେବ, ନହେଲେ ନାହିଁ ସେ ପଳେଇବେ। ବାଇକ୍ ବାଲା ବି ସେଇଭଳିଆ। କାହିଁ ଏଠି ଚାଲିବ କିଏ? ଲୋକମାନେ ତ ଚାଲିବା ପାଇଁ ମାନେ ଚାଲି ଚାଲି ଧଇଁ ଧଇଁ ହେଇଗଲେ। ତ ଭାଇ, ଅଟୋ ଚାଲିଛି ଏବେ। ତ ଏବେ ଟିକେ ବସିଯିବା ଆଉ ସଙ୍ଗମ ପାଖାପାଖି ହେଲେ ଆମେ ଭିଡ଼ିଓ କରିବା। ତ ଚାଲ, ସଙ୍ଗମ ପାଖକୁ ଯାଇକି ଭିଡ଼ିଓ ଷ୍ଟାର୍ଟ କରିବା। ଆମେ ଓହ୍ଲେଇବୁ ଏବେ। ତ ସଙ୍ଗମ ଏଇଠୁ 500 ମିଟର, ଦେଖିପାରୁଥିବେ, ପାଖାପାଖି ହେଇଗଲା। ଏ ଓହ୍ଲାଅ, ଅନଲାଇନ୍ लेते हो? देख ମମି, କ୍ୟାସ୍ ଦେ, କ୍ୟାସ୍ ଦେ। ତ ଜିନିଷ ପତ୍ର ନେଇ ଯିବାକୁ ପଡ଼ିବ। ଆଉ ମୁଁ ତ ଗାଧେଇ ଦେଇ 2 3 ଥର 4 ଥର ଗାଧେଇଲେ। ଦେଇ ଆଉ ଭାଇ ମମି ଗାଧେଇବେ। ଯିବା, ଦେଖିବା, ଚାଲ। ଆଉ कैसा लग रहा है यहाँ पर आने के लिए आपको?
धूली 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 धूली, मेरा दिमाग घूम गया है।
ଫାଇନାଲି ଆସିକି କୂଳ କତିରେ ଆମେ ଅଛୁ, ସଙ୍ଗମ ପାଖାପାଖି। ମୋ ମମି ଭିତରକୁ ଗଲା, ଟୁକୁ ଟୁକୁ ପାଦ ପକେଇ ଭିତରକୁ ଯାଉଛି। କ'ଣ କହୁଛୁ? ଯାଉନୁ ତୁ ଗାଧେଇବୁ?
ମୁଁ ଗାଧେଇବିନି।
ଆରେ ହଁ, ସାଢ଼େ ସାଢ଼େ ଯାନି, ସାଢ଼େ ଯାନି, ସାଢ଼େ ଯାନି, ସାଢ଼େ ଯା। ବୁଲୁନୁ ସବୁଆଡ଼େ, ଆଗକୁ ଯା, ଆଗକୁ ଆଗକୁ ଯା। ତ ଚାଲ ଏବେ ଯିବା। ମମି ଦେଇ ଗାଧୋଇ ସାରିଲା ପରେ ଆମେ ଭାଇ ଦି ଭାଇ ଜଗିଛୁ, ବେଗ୍ ପତ୍ର କିଏ ନେଇଯିବ କାଳେ। ତ ଆନାଉନ୍ସ ହେଉଛି, ସବୁବେଳେ ଆନାଉନ୍ସ ହେଉଛି, ବେଗ୍ ପତ୍ର ବାଗେଇ ରଖ, ମୋବାଇଲ ଆଉ ସବୁ କ୍ୟାମେରା ବାଗେଇ ରଖ, ଯିଏ ନେଇଗଲେ ତାଙ୍କର ଦୋଷ ନାହିଁ। ମାନେ ଆମେ ଜଗିବାକୁ ପଡ଼ିବ, ନିଜ ଜିନିଷପତ୍ର ନିଜ ଦାୟିତ୍ୱ ରଖିବାକୁ ପଡ଼ିବ। ତ ଚାଲ ଏବେ ଯିବା। ମୁଁ ତ ଏଠି ଗାଧେଇ, ଦେଖିପାରୁଥିବେ ଆପଣମାନେ, ଏଠି ସବୁଦିନ ଆସେ ଗାଧେଇ। ଏ କୂଳ ଆଉ ସେ କୂଳ, ସେ କୂଳ ସବୁଆଡ଼େ ମୁଁ ଗାଧେଇଛି। ତ ଜିନିଷପତ୍ର ଜଗି ସାରି ରଖିଦେବା। ଯାଉନୁ ଗାଧେଇବୁ? ଖାଲ ଅଛି? ହଁ, ସେଇଠି ଗାଧେଇବା ଯାଇ। ତ ଚାଲ, ଜିନିଷପତ୍ର ଆମେ ଜଗିଥିବା, ଦେଇ ଗାଧେଇଲେ ଆମେ ଗାଧେଇବା। ଆଉ
ମାତା ଜି ଜୟ।
ଜୟ।
ଗଙ୍ଗା ମାତା ଜି ଜୟ।
କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା? ଗଙ୍ଗା ପାଣି, ଏ ଯୋଉ ସଙ୍ଗମ ପାଣି ଆଣିଛୁ?
ହଁ।
ହଁ, ମାଟି ଆଣିଛୁ?
ମାଟି ଆଣିଛି, ପାଣି ଆଣିଛି, ସବୁ ଆଣିଛି।
ଆମେ ଆଣିଛୁ।
ହଁ।
ତ ଚାଲ ଯିବା, ଆମେ ବି ଗାଧେଇ ଦେବା ଆଉ।
ଗାଁ ଲୋକ କହିଛନ୍ତି ତ ମାଟି ପାଣି ନେବେ ବୋଲି।
ହଁ, ମାଟି ପାଣି।
ହଁ, ଗାଁ ଲୋକ ସେଥିପାଇଁ ସବୁ ଆଣିଛୁ ଆଉ।
ହଉ, ଚାଲ ଯିବା, ଗାଧେଇ ଦେବା, ଦେଖିବା।
ତାପରେ ବସିଥିଲି ୟୋଗା କରିବି ବୋଲି, ନନା କହୁଛନ୍ତି ନା ତାପରେ ବସିବନି।
ବସନି। ତ ଚାଲ ଯା, ଗାଧେଇ ଦେବା ଟିକେ। ଦେଇ मेरा वीडियो बना ले।
Hello guys, hello guys, we are in Kumbh and ଆମେ ହେଉଛି କୁମ୍ଭରେ ଆଜି ଡୁବକି ମାରି ବହୁତ ଭଲ ଲାଗିଲା ଆମକୁ। ତ ଆମେ ଆଜି ଫ୍ୟାମିଲି ଆସିଥିଲୁ। ତାପରେ କୁମ୍ଭରେ ଏବେ ଡୁବ ପକେଇ ସାରିଲାଣୁ। ଡୁବି ମାରି ସାରିକିନା ଆଉ ଗୋଟେ ଇଏ ପୁରା ମାଛ ଭଳିଆ ହେଉଛି।
डुबकी लगा।
ଗାଁ ନଈରେ ଏମିତି ମାଛ ଏପଟୁ ସେପଟ ପଳଉଛି।
ସବୁ ଦେଖା ମାଛ ଭଳିଆ ଦେଖ ଦେଖ ହବନି।
ତ ମୋଦି ଆଜି ଆସିଛନ୍ତି ସେପଟେ। ସେପଟେ ହେଉଛି ଆଜି ପୁରା ଭିଡ଼ ଲାଗିଛି। ଆମେ ସଙ୍ଗମର ଏପଟେ, ବ୍ରିଜର ଏପଟେ, ସେମାନେ ବ୍ରିଜର ସେପଟେ।
ଏ ସେ ଯାଏଁ ଫାଙ୍କା ହେଲାଣି, ମୁଁ ଯାଉଛି ସେ ଜାଗା।
डुबकी लगा।
ହଁ।
ଜୟ ସିଆରାମ।
ଦେଇ ଦେଇ ଧର, ଆମେ ଯାଉ, ଆମେ ଯାଉ, ଆମେ ଯାଉ। ଏଇଟା ଧର, ଏଇଟା ଧର।
ପୁରା ମାନେ ସେମାନେ ମାଛ ହେଲେଣି ଆଜି, ମାଛ ହେଇକିନା ପୁରା ଆସରେ। ଆପଣମାନେ ସମସ୍ତେ ଆସନ୍ତୁ, ଦେଖିବେ ତାପରେ କ'ଣ ହଉଛି ବୋଲି।
ଭାରି ଭିଡ଼ିଓ କରୁଛୁ, ଭାରି ଭିଡ଼ିଓ ଦେ ମତେ, ଦେ।
ହଉ, ବାଇ।
ଚାଲ ଯା, ମମି ଅଛି, ଯା ଯା, ଯାଉନୁ। ମମି ଅଛି, ଯା, ଜିନିଷ ପତ୍ର କି ନେଇଯା। ତୁ ତ ସଇଲା ଗାଧୁଆ।
ମୁଁ ଟିକେ ଆଉ ଟିକେ ବୁଡୁଛି।
ଭାଇ ସେପଟେ ଯାଇ କୁଆଡ଼େ ମାଇଲେ ଦେଖିବେ।
ଫୋକଟରେ ବୁଲୁଛି ସେ। ଫୋକଟରେ।
ଆରେ ସେ କାଇଁ ବା?
ଫୋକଟରେ ସେ ନାହିଁ, ହଜିଗଲା।
ସେପଟେ ପଳେଇଲା।
ଆବେ ଆ ତ।
ତ ଏବେ ଯିବା, ମୋ ମମି ଜିନିଷ ପତ୍ର ଜଗିଛି। ଚାଲ ଜଲ୍ଦି। ତୋର ତ ସଇଲା, ତୁ ବସି କ'ଣ କରୁଛୁ?
ମୁଁ ଆଉ ଟିକେ ଗାଧଉଛି।
ହଉ, ତ ଚାଲ।
ଘରକୁ ପଳା ଦେଇ।
ଯିବା ଘରୁ ପଳେଇବା। ରାମ ମନ୍ଦିର ଯା, ଘରୁ ପଳେଇବୁ।
ପଚାରିବା ମମିକି, ଦେଖିବା କଣ।
ତ ରାମ ମନ୍ଦିର ଯିବ ବୋଲି କହୁଥିଲି, ଦେଖିଲା ଘରୁ।
ଆରେ ଦେଖିବା, ତୁ ଯା।
ତ ଚାଲ ଏବେ ଯିବା, ଚାଲ। ମୋ ମମି ସେଠି ଠିଆ ହେଇଛି, ଜିନିଷ ପତ୍ର ଜଗିଛି। ମୁଁ ଟିକେ ଗାଧେଇ ଫାଧେଇ ଜଲ୍ଦି ଆଉ ଦୁଇ ତିନିଟା ବୁଡ଼ା ମାରି ପଳେଇବି। ଆଉ
ଖାଲ ଅଛି ଗୋଟେ।
ପୁରା ସରିଯାଇଛି, ଦେଖି ପାରୁଥିବେ ଏଇଠି ବସି ସୋନାଲି ମମି କାଇଁ ସେମିତି ହଉଛୁ? ଏ ହ୍ୟାଲୋ।
ମାନେ
ସେ ଟାଉଲଟା ପକଉନା, ଖାଇବା ପାଇଁ କହିଲା ଶୁଭୁନି।
ଟାଉଲଟା ତାର ଧୁଆ ଟାଉଲଟା ଥୋଡ଼ି ମସିଆ କୁହାହେଲା ବୋଲି ଥୋଡ଼ି କ'ଣ ମସିଆ ନା କଣ ତାର?
ତାପରେ ତ ଆମର ଏ ଗାଧୁଆ ସଜାଇ ଦେଖିପାରୁଥିବେ।
ପଡ଼ିଛି।
ତ କୂଳ ପାଖରେ ବଇଛୁ, ବେଗ୍ ଫେଗ୍ ସବୁ ଅଛି।
ବୋଧେ ସବୁ ଭାଙ୍ଗି
ଆମ ଦେଇ ଚପଲ ଗୋଟେ ନେଇଥିଲା, କେତେ ଟଙ୍କା ହଜି ଯାଇଛି।
କ'ଣ ଦେଇ କ'ଣ କହିବେ? ଚପଲ ଚୋରକୁ କ'ଣ କହିପାରିବେ?
ମୋର ପୁମା ସୁ ନେଇଥିଲା 2500 ଟଙ୍କା। କଣ କରିବି, ମୁଁ ନୂଆଟା ପୁଣି ଆର ମାସରେ କିଣିଥିଲି।
ଆଉ ଚୋରକୁ କ'ଣ ଗୋଟେ ଦେବେ, ଗୋଟେ କହନ୍ତୁ। ଚୋର ଯିଏ ନେଇଛି ତାକୁ ଅଭିଶାପ ଦିଅନ୍ତୁ।
ତମେ ଖାଇବ ନା ଯିବ ନା ନାଇଁ କହିଲା ତୁ ଯିବୁନୁ, ଚାଲିବା ପଡେ ବାଟ ଦେଇ କହିଲା ଶୁଣୁନୁ କଣ ଜମା।
ମୁଁ କିଛି ଅଭିଶାପ ନେଇ ସମସ୍ତଙ୍କ ଚପଲ ଚୋରି ହଉଛି। ମୋ ଭଳିଆ ଲୋକମାନେ ଯିଏ ତୁଠକୁ ଚପଲ ନେଇ ଯାଆନ୍ତୁନି, ଚପଲ ଆପଣଙ୍କର ଯିବ। ମୁଁ ପୁଣି 100 ଟଙ୍କିଆ ଚପଲ ନେଇକି ଆଇଥିଲା, ମୁଁ ଆଜି ଗୋଟେ 100 ଟଙ୍କା ଚପଲ କିଣିକି ପିନ୍ଧିକିନା ଯିବି ଘରୁ।
ଲୁଣଟା ବି ଲୁଣଟା
ଚାଲ ଏବେ ଯିବା। ଆଉ ଆମେ ବସି
ଆଉ ଆମେ ଆଜି ଫିଷ୍ଟ କରୁଛୁ।
100 ଟଙ୍କାରେ କିଣିବୁ କାଇଁ, ସେ ବୁଟ ପିନ୍ଧି ଯାଉନୁ ମୋର।
ଲଙ୍କା
ରୁଟି ଥିଲା, ଲଙ୍କା,
ସେଇଟା ହିଁ ପିନ୍ଧିନି।
ଲୁଣ ଆଇଲୁ, ଲୁଣ ଆଣେ, ଲୁଣ ଆଣେ, ଲୁଣ ଆଣେ।
ଏଠି କାକୁଡ଼ି ଖାଇସାରିଲୁ ଆମେ।
କଣ ଖାଉନାହାନ୍ତି ଖାଲି ମସ୍ତି କଣ ହଉଛ?
ତ ମମି କ'ଣ ହେଇଛି ଖରାରେ ଏମିତି କ'ଣ ହଉଛୁ?
ଆଉ ତ ଖାଇବା ତ ଖାଉନ, ଯିବା ନା ନାଇଁ? ଏଇଠି ଏଇ ପ୍ରକାର ଗହଟା ଏଇଠି ଷ୍ଟେସନରେ ଛାଇରେ ହେଲେ ବସିଲେ ହବ, ଏଠି ବଇଛ କାହିଁକି?
ହଉ ହଉ ହଉ, ତ ଚାଲ ଯିବା।
ମମି, ମୋ ମୋବାଇଲ ଖୋଲିଗଲା, ତୁ ଏବେ କଣ କହିବୁ ଆହୁରି?
ଖାଇସାରି ମମି ରାଗିଗଲା ପୁରା। ଖାଇସାରି ଆମେ ଯିବା ଦେଖିବା
ମୋବାଇଲ ଖୋଲିଲା କଣ
ରହ ଏ ରହ,
ଷ୍ଟେସନ ପାଖ। ଆଉ ଏଠି ତ ବ୍ରିଜ୍ ଦେଖିବ, ବ୍ରିଜ୍ ଛାଡ଼ୁନାହାନ୍ତି, ଗାଡ଼ି ଖାଲି ଯାଉଛି, ପୁଲିସ ଗାଡ଼ି।
ସବୁଥରେ ସବୁଥରେ ତୋର ଏକ୍ସେସ ମତେ ଭଲ ଲାଗେନି।
ଏ ସମସ୍ତେ ଶୁଣ,
ଆଉ ଦୁଇଟା ବ୍ରିଜ୍ କ୍ରସ୍ କରିସାରିଲା ପରେ ଆମେ ଯିବାକୁ ପଡ଼ିବ। କ'ଣ କହୁଛ?
ସମସ୍ତେ ଶୁଣ, ମୋ ମୋବାଇଲ ମାନେ ଏବେ ଖୋଲିଗଲା, ତାର ନୂଆ ନାଟକ କଣ ଏବେ ବାହାରିବ?
ଆରେ ତମେ ହେଲେ କାମ ସାରୁନା କାହିଁକି?
କାମ କାର କଣ ଅଛି?
ହଉ ଚାଲ ଚାଲ ଚାଲ। ପ୍ରୟାଗରାଜ କୁମ୍ଭମେଳା ଆସିବା ପାଇଁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି। ତ ଏକରେ ମୁଁ ଏକୁଟିଆ ଥିଲି ତ ଷ୍ଟ୍ରଗଲ୍, ମାନେ ମୋ ମମି ଆଇଛି, ଦେଇ ଯାଇଛି ଭାଇ, ଆହୁରି ଷ୍ଟ୍ରଗଲ୍। ମୋ ଚୁଟି କୋଳିଆ ଦେଖ, ଏଇଟା ଦେଖିବା ଯେଉଁଟା ନାଳ ଦେଇ ଯାଉଛି ସବୁବେଳେ ସେ ନାଳ। ଭାଇ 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 ଭାଇ, ये क्या हो रहा है ଭାଇ? ଚାଲ, ପୁରା ଭିଡ଼ ହେଇଯାଇଛି, ଟ୍ରାଫିକ୍ ପୁରା ଭିଡ଼। ତ ପ୍ରୟାଗରାଜରେ ପ୍ରବଳ ଭିଡ଼। ତ ଆପଣମାନେ କୁମ୍ଭମେଳା ପାଇଁ ଆସିବା ବେଲେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ଦେଖିପାରୁଥିବେ ପଛରେ ମୋର କେତେ ଗାଡ଼ି। ତ ଆଗେ ମମି କ'ଣ କହୁଛି, ପ୍ରାୟ କୁମ୍ଭମେଳା ଦେଖିବା କଷ୍ଟ କରିବାକୁ ପଡ଼ିବ।
ହଁ,
ହଁ, କେତେ କିଲୋମିଟର ଚାଲିଲା ଆଉ?
ହଁ,
15 କିଲୋମିଟର।
15 କିଲୋମିଟର ଗଲା ମମି। ତ ଚାଲ ବି ଯିବା। ବହୁତ ବହୁତ ଏଠି ଗ୍ୟାଦରିଂ। ତ ଏଇ ରୋଡ଼ ଦେଖୁଥିବ, ଏଇ ରୋଡ଼ଟାରେ ମାନେ ଲୋକ ପୁରା ଭିଡ଼ ଥିଲା। ଗାଡ଼ି ଖୋଜ, ଗାଡ଼ି ଖୋଜିବା, ଅଟୋ ଚାଲ ଆଗରେ, ଅଟୋ ଗୋଟା ଖୋଜି ଯିବାକୁ ପଡ଼ିବ, ଆଉ ଚାଲି ହେବନି। ଯେଉଁ ରେଟ୍ ଚାଲିଲା ମୋ ଗୋଡ଼ ଫୁଲି ପୁରା, ଆଉ ନାହିଁ, ଚାଲି ହେବନି। ଗାଇଜ୍ ଦେଖିପାରୁଥିବେ ବାଇକ୍ରେ ଆମେ ଯାଉଛୁ। ମମି କ'ଣ କହୁଛୁ?
ହଁ ହଁ, ବାଇକ୍।
ବାଇକ୍ ତ ଗୋଟେ ବାଇକ୍ ମାନେ 200 ଟଙ୍କା, 2 ଜଣ ବସିଯାଇଛି, ଜଣକା 100 100 ଟଙ୍କା। ତ ମମି ମୋ ମାନେ ମୁଁ ପତଳା ଟିକେ ଅଛି ନା, ମମି ଟିକେ ମୋଟା ଅଛି, ଭାଗ୍ୟ ଭଲ ଗୋଟେ ବାଇକ୍ରେ ସେଟ୍ ହେଇଗଲା। ଆଉ ମୋ ଦେଇ ଆଉ ମୋ ଭାଇକି ସେପଟେ ଗୋଟେ ବାଇକ୍ ପଠେଇଦେଲୁ। ଗୋଟେ ବାଇକ୍ 200 200 400 ଟଙ୍କା ଆଉ ହେଇଗଲା। ଆଉ ମାତ୍ର 4 କିଲୋମିଟର ସେଠି ଦେଖାଉଥିଲୁ 400 ଟଙ୍କା। କ'ଣ କହିବା, ପୁରା ଏଇଠି ଭିଡ଼, ଯାଇ ହେବନି, ସେଥିପାଇଁ ଗାଡ଼ିରେ ବସି ପଡ଼ିଲୁ। ଚାଲ ଯିବା ଆଗ, ଦେଖିବା କ'ଣ ହେଉଛି। ହେଲା ଗାଇଜ୍, ଫାଇନାଲି ଆମେ ପହଞ୍ଚି ଗଲୁ ଷ୍ଟେସନ ପାଖରେ। ମମି ଷ୍ଟେସନ ପାଖରେ ପହଞ୍ଚିଲା।
ଷ୍ଟେସନ ପାଖରେ ନୁହଁ ବା, ଦୂର ବାଟ ତ କହୁନି 300।
ଦୂର ବାଟ, ଦୂର ବାଟ ନା କ'ଣ କହୁଛୁ? କୋଉ ଭଳିଆ ଅବସ୍ଥାରେ ସବୁ ଆଇଛନ୍ତି।
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ।
ଚାଲ ଚାଲ ଚାଲ, ଭାଇ ଫୋନ୍ ପେ କରିଦେଉଛି। ଷ୍ଟେସନ ଏଇଠି 1 ନମ୍ବର ଗେଟ୍, 2 ନମ୍ବର, 3 ନମ୍ବର ଗେଟ୍, 3 ନମ୍ବର ଗେଟ୍ ଯିବ, 3 ନମ୍ବର ଗେଟ୍।
ଭାଇ, ବହୁତ ଭିଡ଼।
ହଁ, ବହୁତ ଭିଡ଼। କୋଉଠି ଯିବ?
ପୁରୀ।
ଭୁବନେଶ୍ୱର।
ସେଇ ଭୁବନେଶ୍ୱର ହିଁ।
ପାଇବା ତ ସିଟ୍ ପାଇବା ତ?
ସେ କେ ଜାଣେ, ଭଗବାନ ଜଣା।
ଦେଖିପାରୁଥିବେ କୋଉ ଭଳିଆ ଭିଡ଼ ଏଇଠି, ପୋକ ମାଛି ଭଳିଆ। ତ ଚାଲ ଯିବା ଏବେ ଦେଖିବା। ଏଇଟା ବା, ଏଇଟା 5 5 ଲାଗିବ ତ। ଆଗରେ 2ଟା ଜେନେରାଲ, ପଛରେ 2ଟା ଜେନେରାଲ।
ଜେନେରାଲ ଦିଟା ପଛରେ ବି ରହୁଛି, ଆଗରେ ବି ରହୁଛି।
ଆମେ ପହଞ୍ଚି ଯାଇଛୁ। ତ କ୍ୟାମେରା ଟିକେ ବନ୍ଦ କରି ରଖିବାକୁ ପଡ଼ିବ, କାରଣ ଆମେ ଯାଉଛୁ ମାନେ ଆଗରେ ଟ୍ରେନ୍ ଲାଇନ୍ ଦେଖିପାରୁଥିବେ, ଅଳ୍ପ ଅଳ୍ପ ଟିକେ ଜାଗାରେ ଅଛି, ପଛରେ ଧକ୍କା ମାରୁଛନ୍ତି। ତ ଚାଲ ଏବେ କ୍ୟାମେରା ଟିକେ ରଖିଦେବା ବ୍ୟାଗରେ, ତାପରେ ଷ୍ଟେସନ ମାନେ ଆମେ ଚଢ଼ୁଛେ କ'ଣ ପୁରା ଭିଡ଼ ଏଠି ନା, କ୍ୟାମେରା ଫ୍ୟାମେରା ଧରିଲେ କ୍ୟାମେରା ଫ୍ୟାମେରା କିଏ ନେଇ ପଳେଇବ, ସେଥିପାଇଁ ମୁଁ କ୍ୟାମେରା ବ୍ୟାଗରେ ରଖି ଟ୍ରେନ୍ରେ ବସିଲେ ଆପଣମାନେ ଦେଖେଇବି। ଆଉ ତ ଦେଖିବ ଟ୍ରେନ୍ ଏଇପଟେ ଆସିବ। କ'ଣ କରିବା ଭାଇ, ପୁରା ହଇରାଣ। ତ ଭିଡ଼ିଓ କରିବା ଲେଟ୍ ହେଇଗଲା, କାରଣ ମୁଁ ଜେନେରାଲ ଆଇଛି, ବହୁତ ଭିଡ଼ ଏଠି, ସେଥିପାଇଁ ଭିଡ଼ିଓ କରିହେଲାନି, କ୍ୟାମେରା ଆଉ ଚାର୍ଜ ନାହିଁ, ବାହାର କରିହେଲାନି। ତ ଟ୍ରେନ୍ ଆସି ଓଡ଼ିଶା ପହଞ୍ଚିଲାଣି, ଆଉ ଟିକେ ହେଲେ ଚଉଦା ପହଞ୍ଚିବ। ଏବେ ହିଞ୍ଜିଲି ହେଇଛି। ଏବେ ଅଛି କେଉଁଠି କହିଲ, ମାନେ ଆମର କୋଲକାତା ବର୍ଡ଼ର ପାଖାପାଖି। ତ ଓଡ଼ିଶା ପରେ ଜଳେଶ୍ୱର ପଡ଼ିଯିବ। ତ ଟ୍ରେନ୍ ଗୋଟେ କିଏ ଟାଣି ଦେଇଛି ଏଠି, ସଁ ସଁ ହେଉଛି, ଦେଖ ଦେଖିପାରୁଥିବେ। ତ ଚାଲ ଏବେ ଯିବା, ଦେଖିବା କ'ଣ ହେଇଛି କ'ଣ ନାହିଁ। କ'ଣ ହେଇଛି?
ଆରେ କିଏ ଟାଣି ଦେଇଛି, ଟାଣି ଦେଇଛି, ରହିଯାଇଛି।
ଟାଣି ଦେଇଛି,
ଟଣାଟଣି ମାଷ୍ଟର ଏଠି ସବୁ ଅଛନ୍ତି, ଆମେ ତକଲିଫରେ ପକଉଛୁ।
ଯାହା ଟ୍ରେନ୍ ତ ଲେଟ୍ କରୁଛି, ଏମିତିରେ ଆଉ ଲେଟ୍ ହେଇଯିବ।
ହଁ, ଦେଖୁଛ ତ ଲେଟ୍ରେ ଆମେ ଅଛୁ, ତା ଦେହରେ ଆମେ ଫାଷ୍ଟ ଫାଷ୍ଟ କରିବାକୁ ଚାହୁଁଛୁ, ସେ ଜାଣି ଶୁଣିକି ଲେଟ୍ କରୁଛି।
ହଁ,
ତା ମାଆକୁ ଆମେ 10 ଥର ନମସ୍କାର।
କଣ କହିବେ? ଆମ ଗାଡ଼ିର ଟାୟାର ଲିକ୍ ହେଇଯାଇଛି, ଆଉ ଟିକେ ଲିକ୍ ମରା ହବ, ତାପରେ ବାହାରିବୁ ଆମେ। ଆଉ ହଉ ଚାଲ, ଗାଡ଼ି ତ ଆମର ଲିକ୍ ହେଇଯାଇଛି, ଆଉ କଣ କରିବା। ମୋ ଦେଇ ଗୋଟା କୋଉଠି ଗଲେ? ଆହୁରି ଏବେ ଟାଇମ୍ ଲଗେଇବ। ମୋ ଦେଇ ଆଉ ମମି ଆଗରେ ବସେଇ ଦେଇଛି, ମୁଁ ପଛରେ ବସିଛି। ତ ଦେଖିବା କଣ ହେଇଛି।
ଜୟ ଶମ୍ଭୁ, ଜୟ
ବର୍ତ୍ତମାନ ଆମ ଗାଡ଼ି ଏବେ ଲିକ୍ ମରା ହେଇଗଲା, ଆମେ ଏବେ ଯିବା। ତ ଚାଲ। ଗାଡ଼ି କଣ ଷ୍ଟାର୍ଟ ହଉଥିଲା, ବନ୍ଦ ହେଇଗଲା।
ଗାଡ଼ି ବା ଲିକ୍ ହେଲା, ଚକା ଲିକ୍ ହେଇଥିଲା।
ଚକା ଲିକ୍ ହେଇଛି।
ଚକା ଟିକେ ଲିକ୍ ହେଇଯାଇଥିଲା, ଚକା ଲିକ୍ ମରା ହେଲା ତ ଅବିକା।
ହଁ, ଯା। ତ ଟ୍ରେନ୍ ଏବେ ଛାଡ଼ିଲା, ଦେଖୁଛ ଫାଇନାଲି। ତ ଗାଇସ୍, ଦେଖିପାରୁଥିବେ ମୁଁ S1କୁ ପଳେଇ ଯାଇଛି।
समोसे, सिंघाड़ा, ये समोसे।
ବସୁନ ଏଠି ନା ଦେଇକି ଦେଲି।
ମୁଁ ଏବେ ଜେନେରାଲ ଥିଲି, ଦେଖିପାରୁଥିବେ ମୁଁ ପଳେଇ ଯାଇଛି S6ରେ। ତ S6ରେ ଟିଟି ଧଇଲାନି କି?
ନା ବେ।
ମମି ଶୋଇଥିଲୁ? ହଁ, କହୁନୁ,
ହଁ ବା, ଶୋଇଥିଲି।
କିଛି କହୁନି। ତ ଫାଇନାଲି ଆମର ଟ୍ରେନ୍ ଏବେ ଛାଡ଼ି ଦେଇ ଦେଖିପାରୁଥିବେ। ତ ଏଇଟା ଜଳେଶ୍ୱର, ତାପରେ ବାଲେଶ୍ୱର, ତାପରେ ପଡ଼ିବ କ'ଣ ଭଦ୍ରକ, ତାପରେ ଖୋର୍ଦ୍ଧା ନା କ'ଣ କଟକ, ଯାଜପୁର ରୋଡ଼, କଟକ, ତାପରେ ଭୁବନେଶ୍ୱର,
ଭଦ୍ରକ, ତାପରେ ଯାଜପୁର ରୋଡ, ତାପରେ ପୁରୀ, ପୁରୀ ଲାଷ୍ଟ।
ପୁରୀ, ତାପରେ ଖୋର୍ଦ୍ଧା ରୋଡ଼, ତାପରେ ପୁରୀ।
ହଁ, ଖୋର୍ଦ୍ଧା ରୋଡ, ତାପରେ ପୁରୀ।
ତ ଚାଲ ଯିବା। କଟକରେ ଆମେ ପହଞ୍ଚିବା ଏବେ। ତ ଏଇଟା ହେଲା କଟକର ମହାନଦୀ, ଦେଖେଇବି ଆପଣମାନଙ୍କୁ। ତ ମହାନଦୀରେ ସେଇଆ ଗୋଟେ ଗୀତ ଅଛି, ମହାନଦୀରେ କେତେ ପାଣି କୁଆଡ଼େ ଗଲାଣି। ସତରେ ପାଣି ନାହିଁ, ଗଲା କୁଆଡ଼େ। ତ ଟ୍ରେନ୍ ଏଇଠି ଅଟକି ଯାଇଥିଲା, ମୁଁ ଭାବୁଥିଲି ତଳେ ତଳେ ଚାଲି ଚାଲି ପଳେଇବି, କିନ୍ତୁ ଡର ମାଗିଲା। ଏଇଠି ଭିଡ଼ିଓ ଯଦି କରିଥାନ୍ତି, ଯଦି ଭାଇରାଲ ହେଇଥାନ୍ତା, ଆଉ ଟିକେ ହେଇଥାନ୍ତା। କଟକ, କଟକ, କଟକ। ତ ମୋ ମମି କଟକରୁ ଓହ୍ଲେଇ ପଡ଼ିବ, ଆଉ ଆମେ ଭାଇ ଭଉଣୀ ପଳେଇବୁ ଆମେ ଭୁବନେଶ୍ୱର। ଆଉ ମମି କଟକରୁ ଓହ୍ଲେଇ ଡାଡିଙ୍କ କତିକି, ବଡ଼ ବନ୍ଧ କତିକି ପଳେଇବ, ସେଇଠୁ ବଡ଼ ବନ୍ଧ ଘରକୁ ପଳେଇବ। ଆଉ ତ ମମି ଗଲା କୁଆଡ଼େ? ମମି ଏଇଠି ଅଛି। କାହିଁ ଯାଉଛି?
ଆମେ ଖାଇକି
ପନିର ପନିର ହବ, ପୋଟଳ କଷା ହବ, ଖାଇକି ଯିବୁ। ତ ମମି ଆଜି ପଳେଇବ, ଆମେ ବି ଯିବା ଦେଇ। ମମି ପଳେଇବ,
ମମି।
ମମି କଟକ ଛାଡ଼ିଦେଇ ଦେଖିବା କଣ କଟକ ତ ହେଲା, ଦେଖିପାରୁଥିବେ।
ତୁ କାଇଁ ଆଇଲୁ?
ସେଇ ଗାଡ଼ି ପାରାଦୀପ ଯିବ, ପଳା ପଳା ପଳା।
କୋଉ ଗାଡ଼ି ପାରାଦୀପ ଯିବ?
ସେପଟ ସାଇଡ଼ଟା ତୁ ପଳଉନୁ। ଆଉ ମମି ଛାଡ଼ିଦିଅ ମମି। ହଁ, ପଳେଇବା। ମମି ଛାଡ଼ିଦେଇ ପଳେଇ ଆସୁନା। ସେଇ ଗାଡ଼ି ପାରାଦୀପ ଯିବ ଟି?
କୋଉ ଗାଡି?
ସେଇ ଗାଡ଼ିଟା ଯିବ ପାରାଦୀପ।
ଯା, ତୁ ଯା, ଯା, ପଳା, ଯା, ପଳା।
ପଳା ପଳା।
କୋଉ ଗାଡ଼ି?
ସେଇ ଗାଡ଼ିଟା ସେପଟ ସାଇଡ଼ଟା।
ହଁ, ଯା ଯା, ବସିକି ପଳା ତୁ।
ପାରାଦୀପ ଲୋକ ଅଛନ୍ତି, ପଚାରିକି ଆଇଲି।
ହଁ ହଁ, ଯା।
ଯା। ତ ଫାଇନାଲି ଏବେ ମମି ଗଲା, ଦେଖିପାରୁଥିବେ। ଯାଉନୁ, ଆଗକୁ ଯା।
ଯା, ଆଉ ଆଗକୁ ଯା।
ହଁ, କ୍ଲୋଜ୍ କର, କ୍ଲୋଜ୍ କର।
କ୍ଲୋଜ କର, କ୍ଲୋଜ କର।
5 ଟଙ୍କା।
ୱାନ୍ କୁ ଉପରକୁ ଯିବୁ, ଉପରକୁ ସେପଟକୁ ଯିବୁ, ହେଲା? ଯୋଉଠି ଓହ୍ଲେଇବୁ ଆମେ ଅନେଇଛୁ ଏପଟେ, ହେଲା?
ହଁ ହଁ,
ନହେଲେ ଏକ୍ଜିଟ୍ ପଳେଇବୁ।
ସେପଟ ଟ୍ରେନ୍ ପାରାଦୀପ ଲାଗିଯିବା, ସେଇପଟ ଟ୍ରେନ୍ ପାରାଦୀପ।
ମମି ଆମର ବସିନି ତ ଟ୍ରେନରେ, 11:30 ଟ୍ରେନ୍ ଛାଡ଼ିବ, ସେଥିପାଇଁ ତାକୁ ସେପଟ ପ୍ଲାଟଫର୍ମ ଛାଡ଼ିକି ଆସିଲେ ଦେଇ। ଆଉ ଛାଡ଼ିକି ଆସିଲେ ଯେ ପଠେଇଦେଲୁ ଯେମିତି ଆମ ଟ୍ରେନ୍ ମିସ୍ ହେଇଯିବ ନା। ତ ଟ୍ରେନ୍ ଆମ ବି ସାଙ୍ଗେ ସାଙ୍ଗେ ଷ୍ଟାର୍ଟ ହେଇଗଲା। ଦେଖିପାରୁଥିବେ, ଟ୍ରେନ୍ ଆସି ପୁରା ମହାନଦୀ ବ୍ରିଜ୍ ପାସ୍ କରି ଆସି କେଉଁଠି ପହଞ୍ଚିଲା ଦେଖିପାରୁଥିବେ। ଆଉ ଟିକେ ସମୟ ପରେ ଆମେ ବି ଭୁବନେଶ୍ୱର ପହଞ୍ଚିବା। ଆମେ ବି ଓହ୍ଲେଇ ଆମେ ରୁମ୍କୁ ଯିବା। ମୋ ଗୋଡ଼ ମୋ ରୁମ୍ ଗଲେ ଦେଖେଇବି, ଏବେ ଟିକେ ଦେଖେଇ ଦେଉଛି, ରୁମ୍ ଗଲେ ଦେଖେଇବି। ଅବସ୍ଥା ଆଉ ନାହିଁ, ଫୁଲି ଯାଇଛି ପୁରା। ଖାଲି ପାଦରେ ଚାଲି ଚାଲି ପୁରା ଫୁଲି ଯାଇଛି। ଏଇଟା ଗୋଟେ କେଉଁ ଜାଗା ଅଟକେଇ ଦେଇଛି, ଧୀରେ ଧୀରେ ଯାଉଛି। ତ ଚାଲ ବି ଯିବା, ଅଧିକ ଗେଲ ଖେଳିଲେ ପଡ଼ିଯିବା ଟ୍ରେନ୍ରୁ, ଗଲା ଜୀବନ ମୋର। ପହଞ୍ଚିଗଲୁ ଭୁବନେଶ୍ୱରରେ। ତ ଆମେ ଏବେ ଯାଉଛୁ, ଦେଖିପାରୁଥିବେ। ତ ଚାଲ ଏବେ ଅଟୋ ବୁକିଂ କରିବା, ଅଟୋ ବୁକିଂ ନା ଓଲା ବୁକିଂ କରିବା, ତାପରେ ଯିବା। ତ ଚାଲ, ବହୁତ କଷ୍ଟ ପରେ ଆସି ଓଡ଼ିଶାରେ ଆମେ ପହଞ୍ଚିଲେ। ତ ଯିବା, ଟିକେ ଗାଧେଇ ଦେବା, ଗୋଡ଼ ଟିକେ ମାଲିସ କରିଦେବା, ଗରମ ପାଣି ଟିକେ ରଖିଦେବା, ତାପରେ ଦେଖିବା କ'ଣ କରିବା। ଚାଲ।
ଫାଇନାଲି ଭୁବନେଶ୍ୱର।
ଫାଇନାଲି ଭୁବନେଶ୍ୱର। ତ କେମିତି ଲାଗିଲା ପ୍ରୟାଗରାଜ ଜର୍ଣ୍ଣିଟା?
ଭଲ ଥିଲା, ଭଲ।
ଏବେ କହୁଛୁ ଧୂଳି ଫୁଳି ଅସନା କହୁଥିଲେ, ଏବେ କହୁଛୁ ଭଲ।
ମାନେ ଧୂଳି ଏରିଆ ଗୁଡ଼ା, ଧୂଳି ଏତେ ଅପରିଷ୍କାର, ମାନେ ଭୁବନେଶ୍ୱର ଠାରୁ।
ଏତେ କୋଟି କୋଟି 10 କୋଟି ଲୋକ, 40 କୋଟି ଲୋକ ହବନି, ଧୂଳି ହବନି ଆଉ କ'ଣ ହବ? ଚାଲ ଏବେ ରୁମ୍କୁ ଯିବା, ଦେଖିବା କ'ଣ ହେଉଛି। ଆମେ ରୁମ୍ରେ ପହଞ୍ଚିଲୁ, ତ ଦେଖିପାରୁଥିବେ, ତ ଝାଳ ହେଇକି ପୁରା ଆମ ଦେହ ପୁରା ହାଲତ ଖରାପ।
ଟାୟାର୍ଡ, ପୁରା ଟାୟାର୍ଡ ଆମେ।
ମୋ ଗୋଡ଼ ଦେଖାଉଛି ଆପଣମାନଙ୍କୁ,
ମୋ ଗୋଡ଼ ଟିକେ ଟିକେ ଫୁଲିଛି।
କିଛି ଫୁଲୁନି ମୋର ନଖ, ଚାଲି ଚାଲି ନଖ ଅବସ୍ଥା, ଗୋଡ଼ ଅବସ୍ଥା ଆଉ ନାହିଁ।
ଏ କଣ ଫୁଲିନି କଣ? ଆବେ ତୋର ବୁଲା ଗୋଡ଼ ଭଳିଆ ହେଇଯାଇଛି।
ତ ଚାଲ ଏବେ ଯିବା। କାଲି ଗୋଟେ ଦେଇ ଗୋଡ଼ ଘଷିଦେବ କାଲି ଗୋଟେ, ତାହେଲେ
ତ ଗରମ ପାଣିରେ ବୁଡ଼େଇ ହବ ଫାଷ୍ଟ 15 ମିନିଟ୍, ତାପରେ ମସାଜ, ଅଏଲ ମସାଜ।
ମସାଜ, କାଲି ଗୋଡ଼ ମସାଜ ଭିଡ଼ିଓ ଆସିବ।
ଆଜି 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 ଗୋଡ଼ ଗରମ ପାଣିରେ ବୁଡ଼ା ହବ।
ଆଜି। ହଉ ହଉ, ତ ଗାଇସ୍ ବାଏ ବାଏ ରହୁଛୁ। ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର କରିବେ।
ଲାଇକ୍।
ତ ଫାଇନାଲି ଓଡ଼ିଶା ପହଞ୍ଚିଗଲୁ, ତ ବାଏ। ତ ପ୍ରାୟ ପିଲା ଗୋଟେ 2-3 ଜଣ କମେଣ୍ଟ କରୁଛନ୍ତି ଯେ ମୋ ମା ମୋ ଇଏ ହଜି ଯାଇଛନ୍ତି, କ'ଣ ଗୋଟେ 70 ବର୍ଷ ଜେଜେମା କି ମା ହଜି ଯାଇଛନ୍ତି। ଆଉ ଜଣେ ଲେଖିଛି କୁମ୍ଭମେଳାକୁ ଗଲେ ଚାଲିବାକୁ ପଡ଼ିବ କି ନା ନାହିଁ। ଆଉ ଜଣେ କିଏ ଲେଖିଛି ଗୋଟେ ଅଟୋ ମିଳୁଛି ନା ନାହିଁ। କିନ୍ତୁ ଅଟୋ ସେଠି ବାଇକ୍ ମାନେ ମୁହଁ ମାନେ ସିଏ ଯେତିକି ମାଗିବେ ଆପଣ ସେଠି, ହଁ, ଆପଣ ଦେବେ।
ମୁହଁ ମଙ୍ଗା ପଇସା ପୁରା।
ମାନେ
ଗୋଟେ ଟ୍ରିପ୍ କୁ 500, 600, 800, 900 ଗୋଟେ କିଲୋମିଟରକୁ 1000 ବି।
ମୁଁ ନିଜେ 3 କିଲୋମିଟର ଯାଇଛି, 300 ଟଙ୍କା ଦେଇଛି। ମାନେ ସେଠି ଆପଣ ଚାଲି ଚାଲି ଧୂଆଁ ହେଇଯିବେ, ସିଏ ଯେତିକି ଟଙ୍କା କହିବେ ଆପଣ ଦେବା ବାଧ୍ୟ, ନହେଲେ ଆସିବା ପଳେଇବେ, ଆଉ କାହାକୁ ଦେଖିବେ।
600 ଟଙ୍କା।
ସେଥିପାଇଁ ସେଠି ଅଟୋ ବାଇକ୍ ପୁରା ପ୍ରବଳ ପଇସା। ଆପଣ ଚାଲିବାକୁ ଚେଷ୍ଟା କରନ୍ତୁ ଆଉ ମୋ ଭଳିଆ ଗୋଡ଼ ଫୁଲେଇବାକୁ ଚେଷ୍ଟା କରନ୍ତୁ। ତ ରହୁଛି, ବାଏ। ଟିକେ କ'ଣ କହିବ, କିଛି ବାର୍ତ୍ତା ଦେବ? ମୁଁ ତ ପଳେଇ ଆସିଲି, ନହେଲେ ମୁଁ ରହିଥିଲେ ଖୋଜାଖୋଜି ଖୋଜି ନଥାନ୍ତି, ତ ଟ୍ରାଏ କରିଥାନ୍ତି ଖୋଜିବା ପାଇଁ, ଦେଖିବା କ'ଣ ହେଉଥିଲା।
ନମସ୍କାର।
ମୁଁ ତ ବୁଲି ବୁଲି ଭିଡ଼ିଓ କରୁଥିଲି ନା, ଯଦି ହାବୁଡ଼େ ପଡ଼ିଥାନ୍ତା ଦେଖିବା କ'ଣ ହେଇଥାନ୍ତା। ତ ମୁଁ ପଳେଇ ଆଇଲି ଓଡ଼ିଶା, ଆଉ କ'ଣ କରିବା ପାଇଁ ନା।
ଚାଲ, ଟିଲ୍ ଦେନ୍ ବାଏ ବାଏ।